ଆଜି ଆମେ ବାହାରିଲୁ, ଗୋଟେ ତୀର୍ଥ ଜାଗାକୁ ଯାଉଛୁ ବର୍ତ୍ତମାନ। ଆଉ ସମସ୍ତେ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ। ଆମ ଝିଅ ବି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ରୁବି ବର୍ତ୍ତମାନ କ୍ୟାମେରା ବାହାରିବୁ। ଆଉ କେତେ ଖୁସି।
ବେଲୁନ। ଗୋଟାକ ବେକ କଣ ଆଣିବୁ? ବେଲୁନ ଆଣିବୁ, ଚକୋଲେଟ ଆଣିବ, କୁରକୁରି ଆଣିବ କହିଲା। ମୋ ଧନ, ଆମେ ତିନି ଜଣ ଗୋଟେ ଠାଁକୁ ବାହାରିଛୁ। ମା ବି ବାହାରିଥିଲେ ଯିବା ପାଇଁ, ମା ଆଉ ଯାଇପାରିଲେନି, ଆଉ ମାଙ୍କର କାମ ପଡ଼ିଗଲା। ଆମେ ତିନି ଜଣ ଯାଉଛୁ, ଆଉ ସାନ ବି ଯାଉଛି, ଆଉ ବାବୁ ଯାଉଛନ୍ତି, ଆଉ ମୁଁ ଯାଉଛି। ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ଯିବା, ଭଲ ଜାଗାକୁ ଆମେ ଯାଉଛୁ। ଆପଣମାନେ ନିହାତି ଶେଷ ଯାକେ ଭିଡ଼ିଓ ଦେଖିବେ, ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆମେ ଏପର୍ଯ୍ୟନ୍ତ ବି ପହଞ୍ଚିନୁ, 2 ଘଣ୍ଟା ହେଲା ବସିଛୁ ଗାଡ଼ିରେ। ବାଟରେ ଆମକୁ ପଇଡ଼ ଫଇଡ଼ ପିଇବା ପାଇଁ ଦଉଛନ୍ତି।
ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଜାଗା ଉପରେ, ଆଉ ଆପଣଙ୍କୁ ସବୁ ଦେଖେଇବୁ ଆଉ ଆମେ କୁଆଡ଼େ ଆସିଛୁ। ବହୁତ କମ୍ ବାଟ ରହିଲା ଆଉ।
ମୋ ଝିଅ ପୁରା ବିରକ୍ତ ହେଇସାରିଲାଣି, ନାଇଁ କି ସାନମି? ସେ ଗୋଟେ ଜାଗାରେ ରହିପାରେନି। ସେ କେମିତି ରହିଛି ଆଜି ଗାଡ଼ି ଭିତରେ, ଖାଲି ଏଟା ମୁଡ଼ି ଦଉଛି, ଏଟା ମୁଡ଼ି ଦଉଛି।
ଦେଖିପାରୁଥିବେ ଆପଣମାନେ ଆମେ ଯେ କେଉଁ ଜାଗାକୁ ଯାଉଛୁ। ବର୍ତ୍ତମାନ ହିଙ୍ଗୁଳା ମନ୍ଦିର। ଯାଉଛୁ। ପାରୁଥିବେ, ବର୍ତ୍ତମାନ ଆମେ ହିଙ୍ଗୁଳା ଠାକୁରାଣୀଙ୍କ ଗେଟ୍ରେ ବର୍ତ୍ତମାନ ଏଣ୍ଟ୍ରି ମାରିଲୁ, ଆଉ ଆଗକୁ ଅଛି।
ଆରେ ସାନଭି, ଦେଖ।
କେତେ ରହୁଛି କଣ ଜିନିଷ?
ସାନଭି, ନେ ଟିକେ ପିଇଦେ ମା। ଠାକୁର ଯେ।
ଏଇଟା ଭିତରକୁ, ଏଇଟା ଭିତରକୁ ବୋଧେ। ଧର ଧର।
ହଁ, ଏଇଠି ପାର୍କିଂ କରୁଛନ୍ତି ଗାଡ଼ି। ଏ ଝିଅ, ଚାପି ନେବ ହାତ।
ଯିବା ଏଇନା, ଓହ୍ଲେଇବା ଏଇନା ଯାତ୍ରା ଯେ ଦେଖିବା। ଯିବା ଯିବା, ଧର, ଯିବା ଏଇନା। ଆସିଲେ ତ ଆଉ।
ତାକୁ ବି ଆଉ ମନ ନାହିଁ, ସେ ବିରକ୍ତ ହେଇସାରିଲାଣି ଆଜି। କେତେ ବାଟ!
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଗାଡ଼ି ଆମର ପାର୍କିଂରେ ଆମେ ରଖିଦେଲୁ ଗାଡ଼ି। ଦେଖିପାରୁଥିବେ, ଗାଡ଼ି ପାର୍କିଂରେ ରଖିଦେଇଛୁ। ଆଉ ବର୍ତ୍ତମାନ ଝିଅକୁ ଧରି ଆମେ ବର୍ତ୍ତମାନ ବାହାରିଲୁ ହିଙ୍ଗୁଳା। ଆକ୍ଚୁଆଲି ଆମେ ଆସିଛୁ ଆଜି, ଆମେ ହିଙ୍ଗୁଳା ଯାତ୍ରା ଦେଖି ବର୍ତ୍ତମାନ ଆସିଛୁ। ଆଉ ଏବେ ପହଞ୍ଚିକି ବର୍ତ୍ତମାନ ପାର୍କିଂରେ ରଖିଲୁ ଗାଡ଼ି। ସବୁ ଗାଡ଼ି ବର୍ତ୍ତମାନ ଦେଖୁଥିବେ କେତେ ଗାଡ଼ି ଠିଆ ହେଇଛି।
ଅନ୍ଧାର ଘରେ ଗୋ ତୁଇ ଦିବା ମା, ଭୁଲି ନାଇଁ ଯିବୁ ମତେ ଗୋ ମା, ଜପୁଛେ ତୋର ନା। ଏତେ ମହିଷା ମର୍ଦିନୀ ମା, ଏତେ ବିପଦ ଭଞ୍ଜନୀ ମା, ଏ ମୋର ମା ହିଙ୍ଗୁଳା ମା, ଜାଣିଛେ ଗୋ ତୋର ମହିମା।
ଧର।
ମା ହିଙ୍ଗୁଳାଙ୍କ ମନ୍ଦିର କେତେ ବଡ଼। ଦେଖନ୍ତୁ, ଆମେ ମନ୍ଦିର ଆସିଛୁ। ମନ୍ଦିରରେ ତାଙ୍କର ବାବୁଙ୍କର ସାଙ୍ଗଙ୍କ ସାଥିରେ ଦେଖା ହେଲା। ତମର ସ୍କୁଲ ବେଳର ସାଙ୍ଗ କଣ?
ଆଚ୍ଛା, ହଁ, ଆମ ସ୍କୁଲ ନାହିଁ, କଲେଜ ବେଳର ସାଙ୍ଗ।
କଲେଜ ବେଳର ସାଙ୍ଗ।
କଲେଜ ବେଳର ସାଙ୍ଗ କଣ, ସେ କଲେଜ ବି ମୋ ସାଙ୍ଗରେ ପଢ଼ିନି। ବୋଧେ ପଢ଼ିନୁ ନା ପଢ଼ିନି, ଖାଲି ସାଙ୍ଗସାଥି ହେଇଯାଇଛୁ ଆଉ। ଆମ କ୍ଲାସମେଟ୍।
ଓହୋ।
ସାଙ୍ଗରୁ ସାଙ୍ଗ ଆଉ।
କୋଉଠି ରହୁଛନ୍ତି? ତାଙ୍କ ଘର କୋଉଠି?
ତାଙ୍କର କଣ୍ଟାମାଳ।
କଣ୍ଟାମାଳ ମଣିଷ।
ସେ ଅନୁଗୁଳରେ ରହୁଛି।
ଓହୋ। ଦେଖନ୍ତୁ, ତାଙ୍କ ସାଙ୍ଗ ରହୁଛନ୍ତି କଣ୍ଟାମାଳରୁ, ଆମ ଗାଁ ପାଖରୁ ହେଲେ।
ସେପଟେ ତାଙ୍କ ସ୍କୁଲ।
ଆଉ ତାଙ୍କ ସାଙ୍ଗ ତାଙ୍କ କେତେବେଳୁ ଆସିଲେ ନା ଅନୁଗୁଳରୁ ଆସିଲେ? ଗାଁ ରହୁନାହାନ୍ତି କଣ୍ଟାମାଳରେ?
ଯାଉଛୁ ମଝିରେ ମଝିରେ, ଇଆଡ଼େ ରହୁଛୁ।
ମୋ ମାଆଙ୍କର ଗେଟ୍ କେତେ ବଡ଼ ହେଇଛି। ମୁଁ ଆର ବର୍ଷଠୁ ଆସିବି ଆସିବି ବୋଲି ରହିଯାଇଥିଲି ନା, ଝିଅର ଦେହ ଖରାପ ହେଲା, ଆସିପାରିଲିନି। ଏଇଥର ମୁଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ମାଆଙ୍କ ମନ୍ଦିରକୁ ଆସିଛି, ହିଙ୍ଗୁଳା ମା। ଆପଣମାନେ କେମିତି ଲାଗୁଛି ଦେଖିବେ, ଭିଡ଼ିଓ ଦେଖିଲେ ଜାଣିପାରିବେ ଭଲ ଲାଗୁଛି କି। ନିହାତି ଭଲ ଲାଗିବ, କାହିଁକିନା ମାଆଙ୍କ ମନ୍ଦିରରେ କେତେ ଆୟୋଜନ ହେଇଛି ଦେଖନ୍ତି। ତାକୁ ନିଦ ଆସିବନି। ବହୁତ ସାରା ଦୋକାନ ହେଇଛି। ମାଆଙ୍କର ମେନ୍ ଗେଟ୍ ହେଉଛି ଏଇ କରେ। ପଛକରେ ମେନ୍ ଗେଟ୍ ହେଉଛି ଏଇ କରେ। ମାଆଙ୍କର ପଛପଟେ ବହୁତ ଲମ୍ବା ଲାଇନ୍ ରଖିଛି, ଭିତରେ ମାଆଙ୍କର ଦର୍ଶନ କରିପାରିବେ। ଧର, ତମର ଲଗେଇଦେବ ଝିଅ। ଚାଟି ପାନି କାଗଜ ଚିରି ଦେଇଥାନ୍ତ, ଟିକେ ଚାଟି ଦେଇଥାନ୍ତ, ଚାଟି ଦିଅ।
ଚାଟି ଦେ, ଜରୁରୀ ଚାଟି ଦେ।
ଭିଡ଼ିଓ ଅନ୍ ଅଛି।
ଜାଣିକି ମୁଁ ଜାଣିନି।
ହଁ, ଦେଖିବା, ରହ ତାହେଲେ ଆଉ। କ'ଣ ବେଡ଼ସିଟ୍ ପଚାରୁନୁ।
ତୁ ଲଗେଇବୁ କି? ଏଇଠି ଛୋଟ ଛୋଟ ପାଉଁଜି।
କରୁଛି, ବାଜିମାତ କରୁଛି, ଯୋଗେଇ ଦଉଛି, ଆପଣଙ୍କୁ ଦିୱାନା କରୁଛି। ମାଲ ଧମାକା, ଯାହାର ଦାମ ହେଲା ମାତ୍ର 5 ଟଙ୍କା।
ବର୍ତ୍ତମାନ ଆମେ ବାହାରିକି ଆସିଲୁ। ଆଉ କ'ଣ ପାଇଁ ନା ବାହାରିକି ଆସିଲୁ ଆଜି ଆମେ ଲାଷ୍ଟ ତକ ଭିଡ଼ିଓ କରିପାରିଲୁନି, କାହିଁକି ନା ବର୍ଷା ହେଇଗଲା। ତ ଆମେ ବର୍ଷା ବର୍ତ୍ତମାନ ବାହାରିଲୁ ଘରକୁ।
ମୋର ପାଣି ବହିଗଲା ଆଇସ୍କ୍ରିମ୍।
ଆଉ ଏପଟେ ଆଇସ୍କ୍ରିମ୍ ଆଣିଥିଲୁ, ଆଇସ୍କ୍ରିମ୍ ବର୍ତ୍ତମାନ ଖାଉଛନ୍ତି। ଆମେ ବର୍ତ୍ତମାନ ବାହାରି ସାରିଛୁ ମନ୍ଦିରରୁ। ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ହେଇଯାଇଛି ଆଉ ଗାଡ଼ିରେ ଆମର ଏଇ ବର୍ଷା ବର୍ତ୍ତମାନ କାଚରେ ପଡ଼ିଛି, ଦେଖୁଥିବେ।
କାଟିଦେବି ବହି ଯୋଉ ସାଙ୍ଗ
ଆମେ ବର୍ତ୍ତମାନ ଆସିଯାଇଛୁ। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ତାଳଚେର ଖଣି ଭିତରେ ଗୋଟେ ଅଛୁ ଆମେ। ଖଣି ତ ଅନେକ ଅଛି, କୋଉ ଖଣି ବି ନାଁ ତ ଜାଣିନୁ ଆମେ, ଦେଖିଦିଅନ୍ତୁ।
କେଡ଼େ ବଡ଼ ଖଣି। ଯିବା ହରିଆ, ବାପା ଦେଖିକି ଆସ। ତ ସାର୍ଟ ଆଇସ୍କ୍ରିମ୍ ଖାଇକି କଣ କରିଛୁ?
ମୁଁ ଟିକେ ଯାଉଛି ଉପରକୁ। ବର୍ତ୍ତମାନ ବର୍ଷା ଆସିଗଲାଣି ଆଉ ଆମେ ବର୍ତ୍ତମାନ ଦେଖୁଥିବେ ପ୍ଲାନ୍ ବର୍ତ୍ତମାନ ଆମେ ପଳେଇବା ସମୟ।
ତଳେ ରୁଳ ହେଇକି ଟ୍ରକ୍ ଯାଉଛି ଲାଗୁଛି ନା।
ବର୍ତ୍ତମାନ ଆମେ ମନ୍ଦିରରୁ ଆସି ଘରେ ପହଞ୍ଚିଗଲୁ। ଆଉ ବାଟରେ ଆମେ ଭିଡ଼ିଓ କରିପାରିଲୁନି, ବର୍ଷା ବର୍ଷା ହେଉଥିଲା, ତ ଝିଅ ବି ଆମର ଶୋଇ ପଡ଼ିଥିଲା। ତ ବର୍ତ୍ତମାନ ଆମେ ଆସି ଆଜି ଘରେ।
ସରାଙ୍ଗରେ ଶୋଇଛି ଶୋଇଛି, ଯାଇକି ଉଠିଲା। ତା ପଚାରନ, ସେ କହିବ କୁଆଡ଼େ ଯାଇଥିଲୁ। ତା ପଚାର କୁଆଡ଼େ ଯାଇଥିଲୁ ହେଲା, କୁଆଡ଼େ ଯାଇଥିଲୁ ବୋଲେ ଝିଅ? ଦେଖ, ଯେ କୋଉ ଖଣିରୁ ଆଇଛି, ତା ମୁହଁ ଟିକେ ଦେଖୁନ କେମିତି ହେଇଛି। ତା ମୁହଁ ଟିକେ ଦେଖେଇ ଦେ ତ ଆଗେ, ତା ମୁହଁ ଟିକେ ଦେଖେଇ ଦେ। ଚନ୍ଦନ ନେଇଯିବ ତୋର ବି, ସିନ୍ଦୁର ନେଇଯିବ। ତା ମୁହଁ ଦେଖ। ଆସ୍କିରି କି ମୁହଁ ଯାକ ରାଖି ଖାଇନି କେମିତି କରିଛି।